ଆସନ୍ତା ନଭେମ୍ବର 20ରୁ ଆରମ୍ଭ ହେବ କୋରାପୁଟ ଲୋକ ମହୋତ୍ସବ ପରବ। ଡୁଡୁମା ଜଳପ୍ରପାତର ପାତାଳେଶ୍ୱର ମନ୍ଦିରରୁ ଏହାର ଉଦ୍ଘାଟନୀ ହେବ। ଜିଲ୍ଲାପାଳ ଉଦ୍ଘାଟନୀ ସ୍ଥଳ ପରିଦର୍ଶନ କରି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମ୍ପାଦନ ହେବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ପଞ୍ଚାୟତରୁ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଚାଲିବ ପରବ ମହୋତ୍ସବ। ଏହାର ସୁପରିଚାଳନା ପାଇଁ 17ଟି କମିଟି ଗଠନ ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ପରବ ପ୍ରସ୍ତୁତି ବୈଠକରେ ଏହାର ପୋଷ୍ଟର ଉନ୍ମୋଚିତ କରାଯାଇଛି। ପରବକୁ ଅଧିକ ଲୋକାଭିମୁଖୀ କରିବା ସହ କୋରାପୁଟର ଲୋକକଳା ଏବଂ ଲୋକ ସଂସ୍କୃତିକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ପରବ କମିଟି ଅଧ୍ୟକ୍ଷ ମଧୁସୂଦନ ମିଶ୍ର।
ଆମର ଯେଉଁ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ ଏଇ ମାସ 20 ତାରିଖରେ ତାକୁ ଲଞ୍ଚିଂ କରିବୁ। ଡୁଡୁମା ଜଳପ୍ରପାତ ଯେଉଁ ଏରିଆ ଅଛି, ସେଇଠୁ ଲଞ୍ଚିଂ ଆରମ୍ଭ ହେବ ଏବଂ ଆସନ୍ତା ନଭେମ୍ବର ମାସ 16ରୁ 19 ତାରିଖ ପର୍ଯ୍ୟନ୍ତ ଆମର ମେନ୍ ପରବ ଫଙ୍କସନ୍ ଏଇଟା ପାଳନ କରାଯିବ କୋରାପୁଟରେ।